ଚୀନରେ ଶିଶୁମାନଙ୍କ ମଧ୍ୟରେ ବଢିଚାଲିଥିବା ନିମୋନିଆ ଏହା ବିପଦକୁ ନେଇ ବର୍ତ୍ତମାନ ଭାରତରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। 6ଟି ରାଜ୍ୟରେ ଆଲର୍ଟ ଜାରି କରାଯାଇଛି: ରାଜସ୍ଥାନ, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରାଖଣ୍ଡ, ହରିୟାଣା ଏବଂ ତାମିଲନାଡୁ। ଏସବୁ ସରକାରଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏସବୁ ରାଜ୍ୟଗୁଡ଼ିକରେ ନିମୋନିଆ ଚିକିତ୍ସା ପାଇଁ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରଖିବାକୁ ସେଠାକାର ସରକାର ବି ଆଲର୍ଟ ଜାରି କରିଛନ୍ତି। ଏହା ସହିତ ଶ୍ୱାସଜନିତ ରୋଗରେ ପୀଡ଼ିତଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଜ ରାଜ୍ୟର ଲୋକଙ୍କୁ ଥଣ୍ଡାଜନିତ ରୋଗ ନେଇ ସତର୍କ ରହିବା ପାଇଁ କହିଛି। ଥଣ୍ଡାଜନିତ ରୋଗରେ ପୀଡ଼ିତ ହେଲେ କ'ଣ କରିବେ, କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ, ଏହାକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଥଣ୍ଡାଜନିତ ରୋଗୀ ମୁହଁରେ ମାସ୍କ ପିନ୍ଧିବା ସହିତ ବାରମ୍ବାର ହାତ ଧୋଇବା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ସେହିପରି ବାରମ୍ବାର ମୁହଁକୁ ସ୍ପର୍ଶ ଦ୍ୱାରା ମଧ୍ୟ ରୋଗ ସଂକ୍ରମଣ ଅଧିକ ହେବାର ସମ୍ଭାବନା ରହିଛି। ଗହଳି ସ୍ଥାନରୁ ନିଜକୁ ଦୂରେଇ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିପରି ରାଜସ୍ଥାନର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛନ୍ତି। ଶିଶୁ ରୋଗ ଏବଂ ସାଧାରଣ ଚିକିତ୍ସା ବିଭାଗରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଉତ୍ତରାଖଣ୍ଡର 3 ଜିଲ୍ଲା ଚୀନ ସଂଲଗ୍ନ ହୋଇଥିବାରୁ ଏଠି ମଧ୍ୟ ସତର୍କ ଦୃଷ୍ଟି ଦିଆଯାଇଛି। ଥଣ୍ଡା ରୋଗ ଜନିତ ସ୍ଥିତିର ମୁକାବିଲା ନେଇ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ସାର୍, ବର୍ତ୍ତମାନ କ୍ଷେତ୍ରରେ ଚୀନରେ ଯେଉଁ ଆତଙ୍କ ଦେଖିବାକୁ ମିଳୁଛି, ଶିଶୁମାନଙ୍କ କ୍ଷେତ୍ରରେ ଖାସ କରି ଗୋଟେ ନିମୋନିଆ ଭଳି ବିପଦ ଦେଖିବାକୁ ମିଳୁଛି ଏବଂ ଯାହାକୁ ନେଇ ଏବେ ଭାରତରେ ମଧ୍ୟ ସାର୍ ଆଲର୍ଟ ଜାରି ରହିଛି। ସାର୍, ଭାରତରେ ଏଭଳି କିଛି ନିମୋନିଆ ହେବାର ବା ନିମୋନିଆରେ ଆକ୍ରାନ୍ତ ହୋଇପାରନ୍ତି ଶିଶୁମାନେ, ସେମିତି ସାର୍ କିଛି ଆଶଙ୍କା ପ୍ରକାଶ ପାଉଛି କି?
ସୋନାଲି ମ୍ୟାଡାମ, ଏବେ ଏଇ ଯୋଉ ସିଜନଟା ଚାଲିଛି, ଏଥିରେ ଛୋଟ ପିଲାମାନଙ୍କର ଇନଫାଣ୍ଟ, ନିଓନେଟ୍ସ ଆଉ ୟଙ୍ଗ ଆଡଲ୍ଟକୁ ନିମୋନିଆ ହବାର ଚାନ୍ସେସ୍ ଅଛି। ତେଣୁ ଆଉ ତା ଛଡା ଚାଇନାର ଯୋଉ କରୋନାର ଯାହା ଏଫେକ୍ଟ ହେଲା ଆମ ଦେଶ ମାନଙ୍କରେ, ପୁରା ବିଶ୍ୱରେ, ତ ସମସ୍ତେ ଡରି ଯାଇଛନ୍ତି। ତେଣୁ ଏଇ ବିଷୟରେ ଚାଇନାରୁ ଆଉ ଗୋଟେ ବାହାରୁଛି, ଯାହାକୁ ୱାକିଂ ନିମୋନିଆ କହୁଛନ୍ତି। ବଟ୍ ଏପର୍ଯ୍ୟନ୍ତ ପର୍ଟିକୁଲାର କୋଉ ଅର୍ଗାନିଜମ କରୁଛି ଜଣା ନାହିଁ। ମୋ ମତରେ ସେ RSV, respiratory syncytial virus, ଆଉ ମାଇକୋପ୍ଲାଜମା, ଇନଫ୍ଲୁଏଞ୍ଜା ଅର କିଛି ମଡିଫାଇଡ କରୋନା ହେଇଥିବ, ଜାଣି ହଉନି। ସେ ସିକ୍ୱେନ୍ସିଂ ହେଇକି ରିପୋର୍ଟ ନ ଆସିଲା ଯାଏ କିଛି କହିପାରିବାନି। ଆଉ ଚାଇନା ଏମିତି ଗୋଟେ ଦେଶ ଯେ ସେ ସେୟାର କରୁନି। ତେଣୁ ଆମମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ।
ଆଜ୍ଞା, କିନ୍ତୁ ସାର୍, କୁହାଯାଉଛି କି ଯେମିତି କରୋନା ସମୟରେ ଆମେ ସମସ୍ତେ ଟିକେ ସଚେତନ ରହୁଥିଲେ, ମୁହଁରେ ମାସ୍କ ଭିଡୁଥିଲେ, ଏସବୁ ଜିନିଷ ପ୍ରତି ଟିକେ ଆମକୁ ଧ୍ୟାନ ଦେବାକୁ ପଡୁଥିଲା। ସାର୍, ନିମୋନିଆରେ ସେମିତି ସାର୍ କିଛି ଧ୍ୟାନ ଦେବାକୁ ପଡୁଛି ନା ଟିକେ ସଚେତନ ରହିବାକୁ ସାର୍ ପଡୁଛି କି?
ନାଇଁ, ନିମୋନିଆରେ ଏଇ ସବୁ ପ୍ରିକସନ ଯାହା କୋଭିଡ ପ୍ରୋଟୋକଲ ଆମର ଥିଲା, ସେ କୋଭିଡ ପ୍ରୋଟୋକଲକୁ ଫଲୋ କରିବାକୁ ପଡିବ। କାହିଁକି ନା ଇଏ ବି ସେଇ ରେସ୍ପିରେଟରୀ ଇନଫେକ୍ସନ, ଆଉ ରେସ୍ପିରେଟରୀ ଇନଫେକ୍ସନ ର ରୁଟ୍ ଅଫ ଟ୍ରାନ୍ସମିଶନ ହେଲା ନାକ ବା ପାଟି। ତେଣୁ ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ କରିବା ଏବଂ ଗୋଟେ ଭିଡ ଜାଗାକୁ ଆଭଏଡ କରିବା, ଯାହା କୋଭିଡ ପ୍ରୋଟୋକଲ ଥିଲା, ସରକାର ସେଇଆ ଚାହୁଁଛି ଯେ ସେଇଟାକୁ ଫଲୋ କରନ୍ତୁ।
ସାର୍, ନିମୋନିଆ ସାର୍ କେତେ ମାରାତ୍ମକ ହୋଇପାରେ?
ନା, ଇଏ ଶିଶୁମାନଙ୍କ ପାଇଁ ମାରାତ୍ମକ। ହଁ, କାହିଁକିନା ନିମୋନିଆ ହେଲେ ୟା ଦେହରେ ଡେଥ୍ ହେଇପାରେ। ଆଉ କିନ୍ତୁ ଚାଇନାରେ ଇଏ ବହୁତ ବଢିଗଲାଣି, ହସ୍ପିଟାଲ ଆଡମିସନ ଆଉ ଇଏ ପେସେଣ୍ଟ ଆଟେଣ୍ଡାନ୍ସ ବହୁତ ବଢିଗଲାଣି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ତେବେ ଚାଇନାରେ ବର୍ତ୍ତମାନ ନିମୋନିଆ ଭଳି ବିପଦ ଦେଖିବାକୁ ମିଳିଲାନି, ଶିଶୁମାନଙ୍କ କ୍ଷେତ୍ରରେ ନିମୋନିଆ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ କ୍ଷେତ୍ରରେ ଭାରତରେ ମଧ୍ୟ ଏଥିପାଇଁ ଆଲର୍ଟ ଜାରି ହୋଇଛି। ଆପଣ ଦେଖିବେ ରାଜସ୍ଥାନ, କର୍ଣ୍ଣାଟକ, ଗୁଜରାଟ, ଉତ୍ତରାଖଣ୍ଡ, ହରିୟାଣା ଏବଂ ତାମିଲନାଡୁ ସରକାରଙ୍କୁ ବର୍ତ୍ତମାନ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।